Hello friends, welcome back to another new video. So friends, ବର୍ତ୍ତମାନ ତ ସବୁଆଡ଼େ ଚହଳରେ ପଡ଼ିଛି health ID card, digital health ID card। ତ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଯେଉଁ ଡିଜିଟାଲ ହେଲ୍ଥ ଆଇଡି କାର୍ଡ଼ ଅଛି ଏହା କ'ଣ, ଏହାକୁ ବନାଇଲେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ଏହାକୁ କେଉଁମାନେ ବନାଇ ପାରିବେ, ଏହାକୁ ବନାଇବାର ଶେଷ ତାରିଖ କ'ଣ, ଏପରିକି ଏହାକୁ କେମିତି ଭାବରେ ବନାଇବେ? ତ ଏଇଭଳି ବହୁତ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ତ ଏଇ ସବୁ ପ୍ରଶ୍ନର ସମାଧାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ କିଙ୍ଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲେ ଏଇ ଯେଉଁ ହେଲ୍ଥ ଆଇଡି କାର୍ଡ଼ ଏହା କ'ଣ? ଏହାକୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଲଞ୍ଚ କରାଯାଇଛି। ଏହାର କାମ ହେଲା ଆପଣଙ୍କର ହେଲ୍ଥ ରିଲେଟେଡ୍ ସବୁକିଛି ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ପ୍ରେସକ୍ରିପସନ୍ ହେଉ କି ଆପଣ ଯଦି ପୂର୍ବରେ କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ଆପଣ କେଉଁ ରୋଗ ପାଇଁ ଟ୍ରିଟମେଣ୍ଟ ହେଉଥିଲେ, ଆପଣଙ୍କର ଯଦି କିଛି ଟେଷ୍ଟ କି କିଛି ଡାଇଗ୍ନୋସିସ୍ କରାଯାଇଛି, ସବୁ କିଛି ଡିଟେଲ୍ ଏଇ ଯେଉଁ କାର୍ଡ଼ ଅଛି ଏଥିରେ ରଖାଯିବ। ଏଥିରେ ଏକ ଆଇଡି ରହିବ, ଯେଉଁ ଆଇଡ଼ିରେ ହିଁ ସବୁକିଛି ଷ୍ଟୋର କରାଯିବ। ତାପରେ କ'ଣ ହେବ, ଆପଣ ଯଦି ନେକ୍ସଟ କୌଣସି ବି ଡାକ୍ତରଙ୍କ ପାଖକୁ କି କୌଣସି ବି ନୂଆ ହସ୍ପିଟାଲକୁ ଯାଆନ୍ତି, ସେଥିରେ ଆପଣଙ୍କୁ କିଛି ବି ଯେଉଁ ଆପଣଙ୍କର ଟେଷ୍ଟ ରିପୋର୍ଟ ଅଛି କି ଆପଣଙ୍କର ପ୍ରେସକ୍ରିପସନ୍ ମେଡ଼ିକାଲ ରିପୋର୍ଟ ଅଛି, କିଛି ବି ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଆପଣ ଖାଲି ସେଇ କାର୍ଡ଼ଟେ ନେଇଗଲେ, ସେଠାରେ ଆପଣ ସେଇ କାର୍ଡ଼ଟା ଦେଲେ ଆପଣଙ୍କର ସବୁ କିଛି ତଥ୍ୟ ସେଇ କାର୍ଡ଼ ମାଧ୍ୟମରେ ଯେଉଁ ଡାକ୍ତର ଅଛନ୍ତି ସେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ତାପରେ ପ୍ରଶ୍ନ ଆସିଲା ଯେ ଏଇ ଯେଉଁ ହେଲ୍ଥ ଆଇଡି କାର୍ଡ଼ ଅଛି ଏହାକୁ କେଉଁମାନେ ବନାଇ ପାରିବେ, ଏହାକୁ ବନାଇବାରେ କୌଣସି ଏଜ୍ ଲିମିଟ୍ ଅଛି ନା ନାହିଁ? ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଏହାର କିଛି ଏଜ୍ ଲିମିଟ୍ ଆସିନାହିଁ। ଏହାକୁ ଛୋଟ ପିଲା ପାଖରୁ ନେଇକି ବୟୋପ୍ରାପ୍ତ ବ୍ୟକ୍ତି, ମାନେ ବୃଦ୍ଧ ବ୍ୟକ୍ତି ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏପରିକି ଯେଉଁମାନଙ୍କ ପାଖରେ ନିଜର ଆଧାର କାର୍ଡ଼ ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏହାର କିଛି ବି ଏଜ୍ ଲିମିଟ୍ ନାହିଁ, ଏହାକୁ ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଆସିଲେ ଏହାକୁ ବନାଇବାର ଶେଷ ତାରିଖ କେତେ ଅଛି, କେତେ ତାରିଖ ଭିତରେ ଏହାକୁ ଆପଣମାନଙ୍କୁ ବନାଇବାକୁ ପଡ଼ିବ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବି ଏହାର ଶେଷ ତାରିଖ ଆନାଉନ୍ସ ହେଇନାହିଁ। ଏବେ ବି ଏହାର ଶେଷ ତାରିଖ ଆନାଉନ୍ସ ହେବ, ତ ଏଇ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଜାଣିପାରିବେ, ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଦେବି। ତାପରେ ଆସିଲେ ଏହାକୁ ଆପଣମାନେ କେମିତି ଭାବରେ ବନାଇ ପାରିବେ। ତ ଏହାକୁ ବନାଇବା ବହୁତ ସିମ୍ପଲ୍ ଅଛି। ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଏହାକୁ ବନାଇ ପାରିବେ। ଯଦି ବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ନିଜର ମୋବାଇଲ ନମ୍ବର ସାହାଯ୍ୟରେ ଏହାକୁ ବନାଇ ପାରିବେ। ତ କେମିତି ଭାବରେ ବନାଇବେ ତାର ଏକ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ତ ଆପଣମାନେ ଯାଇକି ଡେସ୍କ୍ରିପସନରେ ଚେକ୍ କରିନିଅନ୍ତୁ, ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ ଯେ କେମିତି ଭାବରେ ଆପଣଙ୍କ ଯେଉଁ ହେଲ୍ଥ ଆଇଡି କାର୍ଡ଼ ଅଛି ନିଜ ମୋବାଇଲରେ ହିଁ ବନାଇ ପାରିବେ। ଆଜ୍ଞା ହଁ, ଆପଣ ନିଜ ମୋବାଇଲରେ ହିଁ ବନାଇ ପାରିବେ, ଆଉ ଆପଣଙ୍କୁ ସେ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ କି ସେଠାରେ କୌଣସି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିରେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ହେଲ୍ଥ ଆଇଡି ଗୋଟେ ରହିବ, ସେଇ ଆଇଡ଼ିଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ନହେଲେ କାର୍ଡ଼ଟି ଆପଣ ଚାହିଁଲେ ବି ପ୍ରିଣ୍ଟ ଆଉଟ୍ କାଢ଼ିପାରନ୍ତି, ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ି ନ ପାରନ୍ତି। ଆପଣ ସେ ଆଇଡ଼ିଟାକୁ ରଖିଥିବେ ସବୁଦିନ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଏକ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋଷ୍ଟଲି ସେୟାର କରିବେ। ଆଜ୍ଞା ହଁ, ଏଇ ଭିଡ଼ିଓଟିକୁ ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଏହାକୁ ଜାଣିଯାଆନ୍ତୁ ଯେ ଆକ୍ଚୁଆଲି ଯେଉଁ ହେଲ୍ଥ ଆଇଡି କାର୍ଡ଼ ଅଛି ତାହା କ'ଣ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଅଲ୍ ସିଲେକ୍ଟ କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।